ଗୁଡୁପାଳ ଗ୍ରାମରେ ୩୪ ବର୍ଷର ମା ଲିମ୍ବାଦିଦୁର୍ଗା ପୂଜା ପାଳିତ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଗୁଡୁପାଳ ଗ୍ରାମର ମା ଲିମ୍ବାଦିଦୁର୍ଗା ପୂଜା ଯଥାରୀତି ଅନୁଯାୟୀ କୋଭିଡ଼ କଟକଣା ଭିତରେ ପାଳିତ ହୋଇଯାଇଛି। ମହାସପ୍ତମୀରେ ମା ଦୁର୍ଗାଙ୍କ କଳସ ବୁଡ଼ା ପରେ କଖାରୁ, ଅଦା ଓ ଆଖୁ ଘର ବଳି ଅର୍ପଣ କରାଯାଇଥିଲା। ମହାଅଷ୍ଟମୀରେ କଖାରୁ ଦେଶ ବଳି ଓ ମହାନବମୀରେ କଖାରୁ, ଅଦା ଓ ଆଖୁ ଘର ବଳୀ ମାଙ୍କୁ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଦଶମୀରେ ମାଙ୍କୁ ବିସର୍ଜନ ଦିଆଯାଇ ଭସାଣି କରାଯାଇଥିଲା। ଏହି ପୂଜାରେ ପିତାମ୍ବର ସେଠୀ ଓ ତାଙ୍କ ପତ୍ନୀ ଅପର୍ଣ୍ଣା ସେଠୀ କର୍ତ୍ତା ଭାବେ କାର୍ଯ୍ୟ ସମାପନ କରିଥିଲେ। ପୂଜକ ରୂପେ ପ୍ରଶାନ୍ତ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା ଓ ସୌମ୍ୟରଞ୍ଜନ ପଣ୍ଡା ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ମାଙ୍କ ସ୍ୱପ୍ନାଦେଶରେ କାଉପୁର ଅଞ୍ଚଳର ବାଇନ ପଣ୍ଡା ନାମକ ଜଣେ ବ୍ରାହ୍ମଣ ଦୀର୍ଘ ୨୦ ବର୍ଷ ଧରି ପ୍ରତିବର୍ଷ ମାଙ୍କ ପୂଜା କରିଆସୁଥିଲେ। ସେ ବାର୍ଦ୍ଧକ୍ୟ ଜନିତ କାରଣରୁ ଅକ୍ଷମ ହେବାରୁ ଅନ୍ୟ ବ୍ରାହ୍ମଣ ମାଙ୍କ ପୂଜା କରୁଛନ୍ତି। ଏହି ପୂଜା କାର୍ଯ୍ୟରେ କର୍ତ୍ତା ପିତାମ୍ବର ସେଠୀଙ୍କ ପରିବାର ଗଙ୍ଗାଧର ସେଠୀ, ଭରତ ସେଠୀ, ଦିଗମ୍ବର ସେଠୀ, ନୀଳାମ୍ବର ସେଠୀ, ସୁଧାକର ସେଠୀ ଓ ବିଦ୍ୟାଧର ସେଠୀ, ପଡ଼ୋଶୀ ପଦୁ ସେଠୀ, ନିରଞ୍ଜନ ସେଠୀ, କୈଳାସ ସେଠୀ, ଟାଙ୍ଗରା ସେଠୀ ଓ ସନାତନ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ୧୯୮୭ ମସିହାରେ ଅପର୍ଣ୍ଣା ସେଠୀଙ୍କୁ ସ୍ୱପ୍ନାଦେଶ ପରେ ପୁରୀ ମୁକ୍ତି ମଣ୍ଡପର ଅନୁମତି ଓ ପରାମର୍ଶ କ୍ରମେ କଳସ ପୂଜାରୁ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ ୩୪ ବର୍ଷ ଧରି ମାଙ୍କର ମୂର୍ତ୍ତି ପୂଜା ହୋଇଆସୁଅଛି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।